ସାମ୍ବାଳୁଆ ଆତଙ୍କ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସୁକରପଡ଼ା ପଞ୍ଚାୟତର 11 ନମ୍ବର ମୁସଲିମ ସାହିରେ ସାମ୍ବାଳୁଆ ଆତଙ୍କ। 7-8 ଦିନ ହେଲା ଏକ ପରିତ୍ୟକ୍ତ ଗଡ଼ିଆଠାରୁ ହଜାର ହଜାର ସଂଖ୍ୟାରେ ସାମ୍ବାଳୁଆ ଆସି ଏଠାରେ ଥିବା 20 ଜଣଙ୍କ ଘରେ ପଶିଯାଉଛନ୍ତି, ଯାହାଫଳରେ ଘରେ ଥିବା ଖାଦ୍ୟ ପଦାର୍ଥ, ପିଇବା ପାଣି ଦୂଷିତ ହେବା ସହ ମଣିଷ ଓ ପଶୁଙ୍କ ଉପରେ ଚଢ଼ି ନାନା ପ୍ରକାର ଚର୍ମ ରୋଗ ହେଉଛି। ଏପରିକି ଘରେ ଥିବା ଛୋଟ ଛୋଟ ପିଲା ବି ଏଥିରୁ ବାଦ୍ ପଡ଼ୁନାହାନ୍ତି। ଏ ବାବଦରେ ନିଶ୍ଚିନ୍ତକୋଇଲି ବିଡିଓଙ୍କୁ ପଚାରିବାରୁ ସେ ତୁରନ୍ତ ସାମ୍ବାଳୁଆ ନିପାତ ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
नाहिदा परवीन।
वो जो आपके गांव में जो सोमवार है, क्या हो?
बहुत समस्या हो गई ना, खाना पीना रहना सहना हमको बहुत दिक्कत होता है। और जो पोखर जो है वो भी पंचायत का पोखर है, वो सफा सुथरा कुछ हो सकता ही नहीं। हमें चाहते हैं कि कुछ मदद मिले तो उसको सफा कराने के लिए। जान जानवर आदमी सभी पानी कारबार होते थे, नहाना धोना कपड़ा लत्ता सबसे हमारे परेशान हैं। बाल बच्चे सब रात को सो सकते नहीं, घर बाहर भुआवाली एकदम रहना सहना मुश्किल करता है। नहीं पैसा कुछ मदद करेंगे गवर्नमेंट के तरफ से तो हमको आपत्ति करेंगे, हमरे उसका दवा इलाज करेंगे। हमारा रहना सहना बहुत दिक्कत होता है।
ନାମ ମିର୍ଜା ଅଖ୍ତର।
କ'ଣ କହିବେ ଆପଣଙ୍କର ଯୋଉ ପୋଖରୀ ସାଲୁଆ ସମ୍ବାଳ ହେଇଛି, କ'ଣ?
ଆମର ସୁକରପଡ଼ା ଗ୍ରାମ ପଞ୍ଚାୟତ ଯେହେତୁ ଗୋଟେ ବାଲି ପୋଖରୀ ଅଛି, ଗଭର୍ଣ୍ଣମେଣ୍ଟ ଗଡ଼ିଆ ସେଇଟା, ତ ସେଠି ଘାସ ହେବା ଯୋଗୁଁ ଆମ 10 ବର୍ଷ ହେଇଯିବ ସେଇଟା ସଫା ହେଇନି ନା ତଳା ହେଇନି ନା କିଛି ନାହିଁ, ସେମିତିଆ ସେ ପଡ଼ିଛି ନା। ସେଇଟା ନିଲାମ ଯାଉଥିଲା ଆଗେ, ନିଲାମ ବି ଯାଉନି ଏଥରେ। ଏଥରେ ଖରାପ ମାନେ ପୁରା ଗଡ଼ିଆ ନଷ୍ଟ ହେଇକି ପଡ଼ିଛି। ସେଠି ଘାସ ହେବା ଯୋଗୁରୁ ଏତେ ସୁଆଁବାଡ଼ିଆ ହେଇଛନ୍ତି ହଜାର ହଜାର ଆକାରରୁ, ସେ ଘରେ ବସିବାକୁ ନା ଉଠିବାକୁ ନା ଖାଇବାକୁ ନା ରୋଷେଇ କରିବାକୁ କାହା ମାନେ ଏମିତିଆ ଭାଷାରେ ଚାଲୁଛନ୍ତି ସେ ଯେ ଆଉ ରହିବାକୁ ଆମକୁ ବହୁତ ଅସୁବିଧା। ପାଣି ପିଇବାକୁ ପାଇପ୍ରେ ତା ଦେହରେ ପଶି ଯାଉଛନ୍ତି, ପାଣି ପିଇବାକୁ ବହୁତ ଅସୁବିଧା। କିନ୍ତୁ ଆମେ ଚାହୁଁଛୁ ଟିକେ ଗଭର୍ଣ୍ଣମେଣ୍ଟ ଆଡ଼ୁ ଆମକୁ କିଛି ହେଲ୍ପ ମିଳିଲେ, ଏ ଔଷଧ ପାଣି ମାରିବାକୁ ଟିକେ ପଠେଇଲେ ଆମକୁ ଟିକେ ଭଲ ହୁଅନ୍ତା। ଆମେ ସେଇ ସୁବିଧାଟା ଚାହୁଁଛୁ।
ସେ ଗଡ଼ିଆ ଉପରେ ଯୋଉ ସଫାସଫି?
ଗଡ଼ିଆ ଟିକେ ସଫା ଯଦି ହୁଅନ୍ତା, ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ହେଲ୍ପ ମିଳନ୍ତା, କ'ଣ ନା ସେ ଯୋଗୁରୁ ଆମେ ବହୁତ ଲୋକ ସେଥିରୁ ଗାଧେଇବା, ଲୁଗା ସଫା କରିବା ବହୁତ ଆମେ ଉପକାର ପାଉଥିଲୁ ସେ ଗଡ଼ିଆରୁ। 10,000 ଯେହେତୁ ଆମର ସେ ଗଡ଼ିଆ ନଷ୍ଟ ହେଇକି ପଡ଼ିଛି, ଗୋରୁ ଗାଈ ପାଣି ପିଇବାକୁ ଅସୁବିଧା, ଆମେ ଲୋକ ଗାଧେଇବାକୁ ବହୁତ ଅସୁବିଧା, କାରବାର କରିବାକୁ ବହୁତ, ଯେହେତୁ ଜଙ୍ଗଲ ହେବା କାରଣରୁ ସେଇ ପାଇଁ ସେ ସୁଆଁବାଡ଼ଟା ହେଲେ।
ହଁ, ଏଇଟା ତ ଅଭିଯୋଗ ଆସିନି ମୋ ପାଖକୁ ଲିଖିତ କିଛି, ଆପଣମାନଙ୍କ ଥ୍ରୁରୁ ମୁଁ ଜାଣିବାକୁ ପାଇଲି ଏଇଟା। ଆଉ ସାଙ୍ଗେ ସାଙ୍ଗେ ବି ତୁରନ୍ତ ମୁଁ ମୋର ସେଇ ଆଡ଼ିସନାଲ୍ ଏଗ୍ରିକଲଚର୍ ଅଫିସର୍ ଯିଏ ଅଛନ୍ତି ତାଙ୍କୁ ଫୋନ୍ରେ କହିଦେଇଛି। ସିଏ ବି ଫିଲ୍ଡ ଭିଜିଟ୍ କରିବେ, ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଛି ସେ ଦେଖିକି ଅନୁସନ୍ଧାନ କରି ମୋତେ ରିପୋର୍ଟ ଦେବେ। ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କ'ଣ ହେଇପାରିବ ଆମ ଦ୍ୱାରା।
ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।